ଜୟତେ ସୂଚକ।
ଖୁବଶୀଘ୍ର ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। 30 ଜୁନ ରବିବାର ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ବିଜେପିର ସମ୍ବର୍ଦ୍ଧନା ସଭାରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏ ସମ୍ବର୍ଦ୍ଧନା ସଭାରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବା ସହିତ ଧନ୍ୟବାଦ ଜଣାଉଛି।
ରତ୍ନଭଣ୍ଡାର ଖୋଲିବା ନିଶ୍ଚିତ ବୋଲି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ରତ୍ନ ଅଳଙ୍କାର ଗଣତି ହେବ। ଯଦି ଏଥିରେ କିଛି ତ୍ରୁଟି ବିଚ୍ୟୁତି ଥାଏ, ତେବେ ଦୋଷୀଙ୍କୁ କଠୋର ଦଣ୍ଡବିଧାନ କରାଯିବ। ପାତାଳରେ ଥିଲେ ମଧ୍ୟ ଦୋଷୀଙ୍କୁ ଖୋଜି ବାହାର କରାଯିବ ଏବଂ ଦଣ୍ଡ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି କ୍ଷମତାକୁ ଆସିଲେ ରତ୍ନଭଣ୍ଡାର ଖୋଲିବ ବୋଲି ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇଥିଲା। ସାଧାରଣ ନିର୍ବାଚନ 2024ରେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ବିଜେପି ମୁଖ୍ୟ ପ୍ରସଙ୍ଗ କରିଥିଲା। ଇସ୍ତାହାରର ପ୍ରତିଟି ସଂକଳ୍ପ ପରିପୂରଣ କରିବୁ ବୋଲି ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ସଭାରେ ପ୍ରକାଶ କରିଛନ୍ତି। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ବିଜେପି ନିର୍ବାଚନୀ ଇସ୍ତାହାରରେ ସ୍ଥାନିତ କରିଥିଲା। ଏବେ ରତ୍ନଭଣ୍ଡାର ଖୋଲିବା ପାଇଁ ମୋହନ ସରକାର ଆଗଭର ହେଉଛନ୍ତି। ଜାଣିବା ରତ୍ନଭଣ୍ଡାରର ସ୍ଥିତି ସମ୍ପର୍କରେ।
ଜଗତର ନାଥ ଜଗନ୍ନାଥଙ୍କ ରତ୍ନଭଣ୍ଡାର ରହସ୍ୟ ଦେଖିବା। ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଅରୁଣ ସ୍ତମ୍ଭ, ସିଂହଦ୍ୱାର, ତାପରେ 22 ପାହାଚ ପାର ହୋଇ ଭୋଗ ମଣ୍ଡପ, ନାଟ ମନ୍ଦିର ଦେଇ ପହଞ୍ଚୁ ଗରୁଡ଼ ସ୍ତମ୍ଭ ପାଖରେ। ଆଉ ତାପରେ ଜଗମୋହନ, ତା ଆଗକୁ ଗର୍ଭଗୃହ, ତା ଭିତରେ ରତ୍ନବେଦୀରେ ଶୋଭା ପାଉଛନ୍ତି ମହାବାହୁ। ଜଗମୋହନର ଡାହାଣ ପଟରେ ରହିଛି ବାହାର ଓ ଭିତର ରତ୍ନଭଣ୍ଡାର। ହେଲେ ଏ ରତ୍ନଭଣ୍ଡାର ଖୋଲେ କେମିତି? କେବେ ଖୋଲାଯାଏ? ବାହାର ରତ୍ନଭଣ୍ଡାର ତାଲା ଖୋଲିବା ପାଇଁ ଦରକାର ହୁଏ ତିନି ଜଣଙ୍କ ପାଖରେ ଥିବା ତିନୋଟି ଚାବି। ପ୍ରଥମ ଗଜପତି ମହାରାଜା, ଦ୍ୱିତୀୟ ଭଣ୍ଡାର ମେକାପ ଏବଂ ତୃତୀୟଟି ହେଲା ମନ୍ଦିର ପ୍ରଶାସକ। ଏହା ସହିତ ପାଟଯୋଶୀ ମହାପାତ୍ର ସେବକ, ଦେଉଳକରଣ ସେବକ, ତଢ଼ଉକରଣ ସେବକ ଭଳି 10 ଜଣ ସାକ୍ଷୀ ରହିଲେ ହିଁ ବାହାର ରତ୍ନ ଭଣ୍ଡାର ଖୋଲାଯାଇପାରିବ। ଭିତର ରତ୍ନଭଣ୍ଡାର ତାଲା ଖୋଲିବା ପାଇଁ ଦରକାର ଆଉ ଦୁଇଟି ଅଲଗା ଚାବି, ଯାହା ରହିଛି ଗଜପତି ମହାରାଜା ଏବଂ ମନ୍ଦିର ପ୍ରଶାସକଙ୍କ ପାଖରେ। ୟା ଛଡ଼ା ଭିତର ରତ୍ନ ଭଣ୍ଡାରକୁ ଯିବାକୁ ହେଲେ ବାହାର ରତ୍ନ ଭଣ୍ଡାର ଖୋଲି ଯିବାକୁ ପଡ଼େ। ଭିତର ରତ୍ନ ଭଣ୍ଡାର ଖୋଲିବା ପାଇଁ ମହାପ୍ରଭୁଙ୍କ ନୀତିକାନ୍ତିକୁ ବନ୍ଦ ରଖାଯିବା ସହ 12ରୁ 15 ଘଣ୍ଟା ଦରକାର ହୁଏ। ରତ୍ନ ଭଣ୍ଡାର ଶେଷ ଥର ପାଇଁ 1985 ମସିହାରେ ଖୋଲାଯାଇଥିଲା ଏବଂ ତା ପୂର୍ବରୁ 1978 ମସିହାରେ ଥରେ ଖୋଲାଯାଇ ଏହାର ହିସାବ କରାଯାଇଥିଲା। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ମାନ୍ୟବର ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇ ଆସନ୍ତା 2024 ରଥଯାତ୍ରା ସମୟରେ ରତ୍ନ ଭଣ୍ଡାର ଖୋଲିବା ପାଇଁ ସୁପାରିଶ କରିଛନ୍ତି।
ବିଜେପି ସରକାର କ୍ଷମତାକୁ ଆସିବା କ୍ଷଣି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଥିଲା। ଜାଣିବା କ'ଣ ଥିଲା ସେତେବେଳର ରିପୋର୍ଟ। ଖୋଲିଲା ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶପଥ ନେବାର 24 ଘଣ୍ଟା ମଧ୍ୟରେ ଚାରିଦ୍ୱାର ଖୋଲାଯାଇଛି। 12 ଜୁନ ବୁଧବାର ବିଜେପି ସରକାର ଶପଥ ପାଠ ସମାରୋହ ଅନୁଷ୍ଠିତ ହୋଇଥିଲା। ପରେ ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସମେତ କ୍ୟାବିନେଟ୍ ମନ୍ତ୍ରୀ, ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ଅନେକ ନେତା ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପଞ୍ଚଗ୍ରାସୀ ନୀତି ପରେ ମହାପ୍ରଭୁଙ୍କ ମଙ୍ଗଳ ଆରତୀ ଦର୍ଶନ କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନ୍ଦିରରେ ଏହି ତିନି ଦ୍ୱାର କିଛି ବର୍ଷ ଧରି ବନ୍ଦ ଥିଲା। 13 ଜୁନ ଗୁରୁବାର ଶ୍ରୀମନ୍ଦିରର ଚାରିଦ୍ୱାର ଦୀର୍ଘଦିନ ପରେ ଖୋଲିଛି। ରାଜ୍ୟରେ ବିଜେପି ସରକାର ଗଠନର 24 ଘଣ୍ଟା ମଧ୍ୟରେ ଖୋଲିଛି ଶ୍ରୀମନ୍ଦିରର ଚାରି ଦ୍ୱାର। ମହାପ୍ରଭୁଙ୍କୁ ଦର୍ଶନ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଚାରି ଦ୍ୱାର ଖୋଲିବା କ୍ୟାବିନେଟର ପ୍ରଥମ ନିଷ୍ପତ୍ତି ଥିଲା। ସରକାରଙ୍କ ଉପସ୍ଥିତିରେ ମଙ୍ଗଳ ଆରତୀ ପରେ ଚାରିଦ୍ୱାର ଖୋଲି ଦିଆଗଲା। ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ଖୋଲିଛି। ସରକାର ଗଠନର ପ୍ରଥମ ଦିନରେ ହିଁ ମହାପ୍ରଭୁଙ୍କ ଚାରିଦ୍ୱାର ଖୋଲାଯାଇଛି।
ସେହିପରି ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ 500 କୋଟିର କର୍ପସ ଫଣ୍ଡ ଧାର୍ଯ୍ୟ କରାଯାଇଛି, ଯେଉଁଥିରେ ଆଗାମୀ ଦିନରେ ପୁରୀର ଆହୁରି ବିକାଶ କରାଯିବ। ପୁରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଘୋଷଣାପତ୍ରରେ ଉଲ୍ଲେଖ କରିଥିଲା। ଜଗନ୍ନାଥ ମନ୍ଦିରର ସମସ୍ତ ଦ୍ୱାର ଖୋଲାଯିବା ନେଇ ପ୍ରତିଶ୍ରୁତି ଦେଇଥିଲା ଏବଂ ନବନିର୍ବାଚିତ ସରକାର କ୍ଷମତାକୁ ଆସିବା ପରେ ଚାରିଦ୍ୱାର ଖୋଲି ଦେଇଛନ୍ତି। ଏବେ ମନ୍ଦିରକୁ ଯାଉଥିବା ଶ୍ରଦ୍ଧାଳୁ ଚାରିଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିପାରିବେ। ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବା ଲାଗି ଚାରି ଦ୍ୱାର ରହିଛି। ଏହି ଚାରି ଦ୍ୱାରର ନାମ ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର ଏବଂ ହସ୍ତୀଦ୍ୱାର। କରୋନା ମହାମାରୀ ସମୟରେ ଅର୍ଥାତ୍ 2019ରେ ତିନି ଦ୍ୱାର ବନ୍ଦ କରିଦିଆଯାଇଥିଲା। ଭିଡ଼ ନିୟନ୍ତ୍ରଣ କରିବା ଲାଗି ଏବଂ ସାମାଜିକ ଦୂରତା ରକ୍ଷା କରିବା ଲାଗି ଏହି ଦ୍ୱାର ବନ୍ଦ ଥିଲା। କେବଳ ସିଂହଦ୍ୱାର ଖୋଲା ଯାଇଥିଲା ଏବଂ ଏହି ଦ୍ୱାର ଦେଇ ଭକ୍ତଙ୍କ ଯିବା ଆସିବା ହେଉଥିଲା। ବିଜେପି ନିର୍ବାଚନ ପୂର୍ବରୁ ଏହି ଦ୍ୱାର ଖୋଲିବା ନେଇ ପ୍ରତିଶ୍ରୁତି ଦେଇଥିଲା। ଗୋଟିଏ ଦ୍ୱାରରେ ପ୍ରବେଶ କରିବା କାରଣରୁ ଦର୍ଶନ ଲାଗି ଲୋକଙ୍କୁ ବହୁ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଥିଲା। ଏବେ ମହାପ୍ରଭୁଙ୍କୁ ଶ୍ରଦ୍ଧାଳୁ ଶାନ୍ତିଶୃଙ୍ଖଳାରେ ଦର୍ଶନ କରିବା ସମ୍ପର୍କରେ ସରକାର ପଦକ୍ଷେପ ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବିଜେପି ସରକାରଙ୍କର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚକ।
ସର୍ବେ ଭବନ୍ତୁ ସୁଖିନଃ,